ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆମ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ। ଏହି ରଜ ପର୍ବ ଆପଣମାନଙ୍କ ପାଇଁ ଢେର ସାରା ଖୁସି, ପ୍ରଗତି ଓ ସମୃଦ୍ଧି ନେଇ ଆସୁ। ହାପି ରଜ। ରାତି ପାହିଲେ ରଜ, ଆଜି ହେଉଛି ସଜବାଜ। ମା ଓ ମାଟିର ପର୍ବ, ଆନନ୍ଦ ଓ ଉଲ୍ଲାସର ପର୍ବ ରଜ। ପ୍ରତିବର୍ଷ ରଜ ଆସେ ବର୍ଷା ଭିଜା ମାଟିର ସୁଗନ୍ଧରେ। ଆଷାଢ଼ ମାସର ପ୍ରଥମ ବର୍ଷାର ଆଗମନରେ ମେଘ ଓ ମାଟିର ମିଳନ ହୁଏ, ଆଉ ମାଟି ମା ହୁଏ ରଜସ୍ୱଳା। ଠିକ୍ ନାରୀଟିଏ ପରି କୃଷି ପ୍ରଧାନ ଦେଶ ଭାବେ ଖ୍ୟାତି ଲାଭ କରିଥିବା ଆମ ଦେଶରେ ମାଟି ମା ଆମକୁ ବହୁ କିସମର ଫସଲ ଫଳାଇ ଆମରି ହାତରେ ଅଜାଡ଼ି ଦିଏ। ତେଣୁ ମାଟି ଯେମିତି ପ୍ରଜନନ ପୂର୍ବରୁ ବିଶ୍ରାମ ଆବଶ୍ୟକ କରେ, ଠିକ୍ ସେମିତି ମାଟି ମାଆକୁ ପ୍ରଜନନକ୍ଷମ ହେବା ପାଇଁ ରଜ 3 ଦିନ ବିଶ୍ରାମ ଦିଆଯାଏ। କାରଣ ଆଷାଢ଼ର ପହିଲି ବର୍ଷାରେ ମାଟି ମାଆର ପ୍ରଜନନ ଶକ୍ତି ଜାଗ୍ରତ ହୋଇଥାଏ। ଏହି କାରଣରୁ ଧରଣୀ ମାତାକୁ ରଜସ୍ୱଳା ସ୍ତ୍ରୀ ସହିତ ତୁଳନା କରାଯାଏ। କୁହାଯାଏ, ରଜ ପର୍ବର ଆରମ୍ଭ ମଧ୍ୟଯୁଗରୁ ହୋଇଥିଲା। କୃଷିଭିତ୍ତିକ ପର୍ବ ଭାବେ ଆରମ୍ଭ ଏହି ପର୍ବରେ ମାଟି ମାଙ୍କୁ ପୂଜା କରାଯାଏ। ମହାକବି କାଳିଦାସଙ୍କ ରଚିତ ମହାକାବ୍ୟ ମେଘଦୂତମରେ ଦ୍ୱିତୀୟ ଶ୍ଲୋକଟି ବିରହୀ ଯକ୍ଷ ଆଷାଢ଼ ମାସର ପ୍ରଥମ ଦିନରେ ମେଘକୁ ଦର୍ଶନ କରିଥିବାର ବର୍ଣ୍ଣନା କରାଯାଇଛି। ଏହି ଶ୍ଲୋକରେ ବର୍ଣ୍ଣିତ ଆଷାଢ଼ର ଆଗମନ ଓ ମେଘ ପର୍ବତର ମିଳନ ଓଡ଼ିଶାର ରଜ ସଂକ୍ରାନ୍ତି ସମୟର ପରିବେଶକୁ ସୂଚାଏ। ସଜବାଜ ହେଉଛି ନାରୀତ୍ୱର ଉତ୍ସବ ପାଳନ କରିବାର ଏକ ମାଧ୍ୟମ। ଯେପରି ବସନ୍ତ ଋତୁରେ ପ୍ରକୃତି ନୂତନ ପତ୍ର ଓ ଫୁଲରେ ସଜେଇ ହୋଇ ଅପୂର୍ବ ଦେଖାଯାଏ, ସେହିପରି ନାରୀକୁ ପ୍ରକୃତିର ସବୁଠାରୁ ସୁନ୍ଦର ସୃଷ୍ଟି ଭାବେ ଗଣନା କରାଯାଏ। ଭାରତୀୟ ସଂସ୍କୃତିରେ ନାରୀ ପାଇଁ ଷୋଡ଼ଶ ଶୃଙ୍ଗାରର ବିଶେଷ ମହତ୍ତ୍ୱ ରହିଛି। ମଥାରେ ସିନ୍ଦୁର, ହାତରେ କାଚ, ପାଦରେ ଅଳତା ଓ ଝୁଣ୍ଟିଆ ଆଦି କେବଳ ଗହଣା ନୁହନ୍ତି, ଏହା ନାରୀର ସୌଭାଗ୍ୟ ଏବଂ ସଂସ୍କୃତିର ପ୍ରତୀକ। ସତରେ ସଜବାଜ ହେବା ଦ୍ୱାରା ନାରୀମାନଙ୍କ ମଧ୍ୟରେ ଏକ ସକାରାତ୍ମକ ଶକ୍ତି ଏବଂ ପ୍ରଭୃତି ଆତ୍ମବିଶ୍ୱାସ ବା ଯାହାକୁ ଆମେ ସେଲ୍ଫ କନଫିଡେନ୍ସ ଜାଗ୍ରତ ହୋଇଥାଏ ଏବଂ ନିଜକୁ ସୁନ୍ଦର ରୂପରେ ଦେଖିବା ଦ୍ୱାରା ମନ ପ୍ରଫୁଲ୍ଲ ରହେ ଏବଂ ଦୈନନ୍ଦିନ ଘରୋଇ କାମର ବ୍ୟସ୍ତତା ଓ କ୍ଳାନ୍ତି ଦୂର ହୁଏ। ତେଣୁ ଦର୍ଶକ ବନ୍ଧୁ, ରଜ ଭଳି ଗଣପର୍ବରେ ସଜବାଜର ସମ୍ପର୍କ ଆହୁରି ଗଭୀର ହୋଇଯାଏ। ଓଡ଼ିଆ ସଂସ୍କୃତିରେ ରଜ ପର୍ବ ନାରୀ ଜାତି ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଓ ମହତ୍ତ୍ୱ ବହନ କରେ। ରଜ ଶବ୍ଦଟି ରଜସ୍ୱଳା ବା ଋତୁମତୀ ହେବା ସହ ଜଡ଼ିତ। ରଜ ସମୟରେ ଧରଣୀ ମା ବା ବସୁମତୀ ଋତୁମତୀ ହୁଅନ୍ତି ଏବଂ ତାଙ୍କୁ ବିଶ୍ରାମ ଦିଆଯାଏ। ଏହାକୁ ନାରୀର ସୃଜନଶୀଳତା ଏବଂ ପ୍ରଜନନ କ୍ଷମତାର ଏକ ପବିତ୍ର ଅବତାର ଭାବେ ଗ୍ରହଣ କରାଯାଏ। ରଜର 3 ଦିନ ନାରୀମାନେ ଘର କାମ ଓ ରୋଷେଇ ଆଦିରୁ ସମ୍ପୂର୍ଣ୍ଣ ବିରତି ନେଇଥାନ୍ତି। ଏହା ସେମାନଙ୍କୁ ଦୈନନ୍ଦିନ ଜୀବନର କ୍ଳାନ୍ତିରୁ ମୁକ୍ତି ଦେଇ ମାନସିକ ତଥା ଶାରୀରିକ ବିଶ୍ରାମ କରନ୍ତି। ଏହି ଦିନଗୁଡ଼ିକରେ କୁମାରୀ ଝିଅମାନେ ଦଳଦଳ ହୋଇ ନୂଆ ପୋଷାକ ପିନ୍ଧି ସଜବାଜ ହୋଇଥାନ୍ତି। ଦୋଳି ଖେଳିବା, ପୁଚି ଖେଳିବା ଏବଂ ରଜ ଗୀତ ଗାଇ ସେମାନେ ନିଜର ଭାବନା ଓ ଆନନ୍ଦକୁ ପ୍ରକାଶ କରିଥାନ୍ତି। ରଜ ପର୍ବ ପ୍ରତ୍ୟେକ ନାରୀକୁ ନିଜର ସ୍ୱାଭିମାନ, ନାରୀତ୍ୱ ଏବଂ ସାମାଜିକ ସ୍ଥିତିକୁ ଉପଭୋଗ କରିବାର ଏକ ସୁନ୍ଦର ମୁହୂର୍ତ୍ତ। ଦୂର ପରବତ ଶୋଭା, କାଞ୍ଚନ ଫୁଲରେ ମଣ୍ଡିଛୁ ଗଭା, ମଣ୍ଡିଛୁ ଗଭାଲୋ ସେ ତ ଯୁବା ମନଲୋଭା। Bureau report, Live Life Odia.